ZEE5 app download करें और देखें पूरे एपिसोड बिल्कुल फ्री।
ଭାରି ଆସିଲ ନା ଅନ୍ୟମାନଙ୍କର ଇଚ୍ଛା ପୂରଣ କରିବା ପାଇଁ।
ତା ବୋଲି ତମେ ଏମିତି ମୋ ପେଟକୁ ମାରିବ? ତମେ ତ ବଡ଼ ଡେଞ୍ଜରସ୍ ଅଛ ମୁଁ ଦେଖୁଛି। କଥା କଥା ଖାଲି ଏମିତି କଉଣି ମାରୁଛ। ବାଇ ଦ we Durga, ଏଇଟା କେବଳ ଦିଦିଙ୍କ ଇଚ୍ଛା ନୁହଁ, ମୋର ବି ଇଚ୍ଛା। ମୁଁ ଚାହୁଁଛି ଆମେ ଦି ଜଣ ମିଶି ଗୋଟେ କୁନି ଦୁର୍ଗା ନହେଲେ ଗୋଟେ କୁନି ଅଭିକୁ ଏ ଦୁନିଆକୁ ଆଣିବା ଦରକାର। ଆମେ ବାହା ହେଇଛେ, ନହେଲେ ଲୋକେ କ'ଣ କହିବେ?
ଆଚ୍ଛା, ଓ।
ହଁ ଦୁର୍ଗା, ସେ ଯେତେବେଳେ ଦୁନିଆକୁ ଆସିବ ନା, ତମେ ତା ସହିତ ଖେଳିବ, ତା ସହିତ ବୁଲିବ। ଆଉ ତମେ ଯେତେବେଳେ ଯିବ, ସେ ତମ ପଣତ କାନିକୁ ଧରି ତମ ପଛେ ପଛେ ଏମିତି ଏମିତି କରିକି ଯିବ। ତମେ ତାକୁ ପାଠ ପଢ଼େଇବ। ମୁଁ ନା ତାକୁ ବହୁତ ଗେଲ କରିବି, ବହୁତ ଭଲ ପାଇବି। ସେ ମୋତେ ବାବା ବୋଲି ଡାକିବ ଆଉ ତମକୁ ମାମା ବୋଲି ଡାକିବ। ତମେ ତାକୁ ଦୁନିଆର ଭଲ ମନ୍ଦ ବିଷୟରେ ଜଣେଇବ ଯେ କୋଉଟା ଭଲ କୋଉଟା ଖରାପ। ଆଉ ସେ ଯେତେବେଳେ ଦୁଷ୍ଟ ହବ ନା, ତମେ ଧୀରେ ସେ ତା କାନକୁ ଏମିତି ମୋଡ଼ି ଦେଇ ତାକୁ ଶାସନ କରିବ। କହିଲ କେତେ ମଜା ହବ ନା?
ନାଇଁ, ଛାଡ଼ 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 ସେ କଥା। ଦେଖ, ଗୋଟେ କଥା କହିଦଉଛି, ଯୋଉଟା ତମ ପାଇଁ ମଜା ନା, ସେଇଟା ମୋ ପାଇଁ ସଜା। ମୁଁ ଯେମିତି ଅଛି ଭଲରେ ଅଛି, ମୋର ସେସବୁ କିଛି ବି ଦରକାର ନାହିଁ। ହଁ।
ଆରେ ଆମେ ଦୁଇ ଜଣ ବାହା ହେଇଛେ, ଲୋକେ କଣ କହିବେ?
ଚୁପ୍ କର। ମୁଁ ଯୋଉଟା ମନା କରିଦେଲି ମାନେ ମନା କରିଦେଲି, ନୋ ମିନ୍ସ ନୋ। ଆଉ ଏଇଠି ତମର ଶାସନ ଚଳିବନି, ହୁଁ, ଅଣ୍ଡରଷ୍ଟାଣ୍ଡ?
ପ୍ଲିଜ ଥଟ୍ଟା କରନି, ଏବେ କହିଦଉଛି। ତମେ ମୋ ସାଙ୍ଗରେ ଥଟ୍ଟା ମଜା କିଛି କରନି, ମତେ ଭଲ ଲାଗୁନି, ମତେ ଜମା ଇରିଟେସନ ହଉଛି, ଇରିଟେଟିଂ ଲାଗୁଛି। ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କର।
ଜାଣିଛ ଗୀତ, ତମେ ସତରେ ସତରେ 440 ଭୋଲ୍ଟ।
କଣ? ମୁଁ 440 ଭୋଲ୍ଟ? ମୁଁ 440 ଭୋଲ୍ଟ, ଏୟା ତ? ହଁ, ତମେ ଆଉ ସେ ଯମୁନା, ତମେ ଦି ଜଣ ଯାକ ମିଶି କଥା ହେଇ ତମେ ଦି ଜଣ ଯାକ ଖାଲି ମତେ ପିଞ୍ଚ କରୁଛ।
ଏ ଗୀତ, ମୋ କଥା ଟିକେ ଶୁଣ।
ମୁଁ ତମର କୋଉ କଥା ଶୁଣିବି? କୋଉ କଥା ଶୁଣିବି ମୁଁ ତମର? ଦେଖ ବେଦ, ମୁଁ ତମକୁ ଜଷ୍ଟ ୱାର୍ନ କରୁଛି, ମୁଁ ତମକୁ ଗୋଟେ କଥା କ୍ଲିୟରଲି କହି ରଖୁଛି, ତମେ ଯଦି ବେଶୀ ଯମୁନାର ତାଳରେ ତାଳ ମିଶାଅ ନା, ତାହେଲେ ଦେଖ ୟାର ଫଳ କିନ୍ତୁ ବହୁତ ଖରାପ ହବ ବି।
ଫଳ ତ ବହୁତ ଖରାପ ହବ। ଜାଣିଛ, ବେଳେ ବେଳେ ତମକୁ ଦେଖିଲେ ମନେ ହୁଏ ତମେ ଯେମିତି ବସନ୍ତ କାଳର ମୃଦୁମନ୍ଦ ପବନ। ପୁଣି ପୁଣି କେତେବେଳେ ତମକୁ ଦେଖିଲେ ମନେ ହୁଏ ଯେ ତମେ ତିତଲି, ତମେ ଅମ୍ଫାନ, ତମେ ସାଇକ୍ଲୋନ।
ଥଟ୍ଟା କରୁଛ ନା? ଥଟ୍ଟା କରୁଛ ନା ତମେ ମୋ ସାଙ୍ଗରେ? ଜଷ୍ଟ ତମେ ମୋ ସାଙ୍ଗରେ ଥଟ୍ଟା କରି ଚାଲିଛ। ବେଦ ଶୁଣ, ମତେ ପ୍ଲିଜ ଏବେ ଯିବାକୁ ଦିଅ, ମୁଁ ଏବେ ପାର୍ଟିକୁ ଯିବି। ପ୍ଲିଜ ଛାଡି ଦିଅ ମତେ, ଉଠିଲ ଏଇଠୁ।
ପାର୍ଟିକୁ କୁଆଡେ ଯିବ? ଦରକାର ପଡ଼ିଲେ ପାର୍ଟି ଏଇଠି ହବ।
କଣ ଏଇଠି ପାର୍ଟି ହବ?
ହୁଁ, ଘରର ସମସ୍ତଙ୍କୁ ଡାକିବା, ଘରେ ସମସ୍ତେ ମିଶିକି ପାର୍ଟି କରିବା।
ଏ ବେଦ, ଘରର ସମସ୍ତେ, ଘରର ସମସ୍ତେ, ଘରର ସମସ୍ତେ, ଏଇ କଥାଟା ତମ ମୁଣ୍ଡରେ କିଏ ପୁରେଇଛି କହିଲ ଟିକେ? କିଏ ପୁରେଇଛି ତମ ମୁଣ୍ଡରେ?
ପୁରେଇଛି ମୋର ନିସଙ୍ଗତା। ଜାଣିଛ, ଚିରକାଳରୁ ମୋ ବାପା ମା ବିଦେଶରେ, ମୁଁ ଏଠି ଏକା ବଡ଼ ହେଇଛି। ବାପାଙ୍କର ଦୂର ସମ୍ପର୍କ ଜଣେ ନାନୀଙ୍କ ପାଖରେ।
ପରିବାର କହିଲେ କ'ଣ ବୁଝାଯାଏ ମୁଁ କେବେ ଜାଣିନି, ଦେଖିନି କେବେ ବି। ବାପା ମାଙ୍କ ସାଙ୍ଗରେ ମୋ ସମ୍ପର୍କଟା ଫର୍ମାଲ। ତମର ବି ଏଇ ପରିବାରଟା ଥିଲା ଠିକ୍ ମୋରି ପରିବାର ଭଳି। ଯୁଆଡ଼େ ଦେଖିଲେ କାହା ସହିତ କାହାର ସମ୍ପର୍କ ନାହିଁ, ସମସ୍ତଙ୍କ ଭିତରେ ଗୋଟେ ଦୂରତ୍ୱ ଥିଲା। କିନ୍ତୁ ସଖୀ।
ସଖୀ କି? ପୁଣି ଥରେ ସେ ଯମୁନା?
ହୁଁ, ଯମୁନା। ଯମୁନା ଆସିବା ପରେ ପୁରା ପରିବାରଟାକୁ ଗୋଟିଏ ସୂତ୍ରରେ ବାନ୍ଧି ଦେଇଛନ୍ତି। ଏବେ ମୁଁ ଜାଣିପାରୁଛି ଯେ ପରିବାର ପ୍ରକୃତରେ କ'ଣ। ଜାଣିଛ ଗୀତ, ମୋର ସବୁବେଳେ ଇଚ୍ଛା ହୁଏ ମୁଁ ଏଇଠି ପଡ଼ି ରହିବି। ସମସ୍ତେ ଏଠି କେତେ ସୁନ୍ଦର ହସୁଛନ୍ତି, ଖେଳୁଛନ୍ତି, ଉତ୍ସବ ମନାଉଛନ୍ତି। ଗୋଟେ ସୁନ୍ଦର ସୁନ୍ଦର ପରିବେଶ ସୃଷ୍ଟି ହେଇଛି।
ଛାଡ଼ ମତେ କହୁଛି, ମତେ ଛାଡ଼ କହୁଛି ପରା, ଛାଡ଼, ଛାଡ଼ ମତେ।
Stop! Officer, I said stop!
Rudra,
ତାକୁ ଛାଡ଼ି ଦିଅନ୍ତୁ। Leave him right now. ତାକୁ ଯିବାକୁ ଦିଅ।
ସରି, ଆପଣ କିଏ?
ACP Rudra Patnaik. Officer, ଇଏ ହେଲା ସିଦ୍ଧାର୍ଥ ମହାପାତ୍ର, ଝିଲି ସାହୁଙ୍କର ହଜବ୍ୟାଣ୍ଡ ଆଉ ମୋର ବେଷ୍ଟ ଫ୍ରେଣ୍ଡ। ଆଜି ହିଁ ସେ ସିଙ୍ଗାପୁରରୁ ଆସିଛି। ମୁଁ ଆପଣଙ୍କୁ କଥା ଦେଉଛି, ସିଦ୍ଧାର୍ଥ ପାଇଁ ଥାନାରେ କୌଣସି ଗଣ୍ଡଗୋଳ ହେବ ନାହିଁ। ତାକୁ ଝିଲିଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ।
Yes sir.
Siddharth, ତୁ ଯା, ଝିଲିକୁ ଦେଖା କର। ମୁଁ ଅଫିସରଙ୍କ ସହିତ ଏ କେସ୍ ବିଷୟରେ କଥା ହେଉଛି। Okay?
Thank you again ୟାର।
ଆଗ ଆମକୁ ଜାଣିବାକୁ ପଡ଼ିବ ଝିଲି ଏଗନେଷ୍ଟରେ କ'ଣ ସବୁ ଆଲିଗେସନ୍ ରହିଛି ଆଉ କ'ଣ ସବୁ ପ୍ରୁଫ୍ ପୋଲିସ ପାଖରେ ଅଛି। ଅଫିସର, I Hope ଏତିକି ତ କୋଅପରେଟ୍ ଆପଣ ମୋତେ କରିପାରିବେ।
Sure sir.
ଆଜ୍ ଅ ଫ୍ରେଣ୍ଡ ମୁଁ ଆପଣଙ୍କର କୋଅପରେସନ୍ ଆଶା କରୁଛି, ଜଣେ ସିନିୟର ହିସାବରେ ନୁହେଁ।
ନା ନା ସାର୍, ମୁଁ ହେଲ୍ପ କରିବି।
ସିଦ୍ଧାର୍ଥ, ଯା।
Thanks Rudra, ତୁ ଏକଦମ ରାଇଟ୍ ଟାଇମ୍ରେ ଆସିଗଲୁ। ସିରିୟସଲି, ମୋ ମୁଣ୍ଡ ଜମା ବି କାମ କରୁନି, ମୁଁ ଆଉ କିଛି ଟଲରେଟ୍ କରିପାରୁନି।
It's okay Siddharth, ମୁଁ ଆସିଗଲିଣି ନା? Don't worry, ଯା।
Thanks again ୟାର।
ହଁ, ଆମେ ନିଜେ ଦେଖିଛୁ ପାର୍ବତୀର ଜୀବନ ଚାଲି ଯାଇଥିଲା। ମା ଚାହିଁଲେ ବୋଲି ପାର୍ବତୀ ଜୀବନ ଫେରି ପାଇଲା। ସମସ୍ତେ କୁହ ଜୟ ମା କାଳୀ, ଜୟ ମା କାଳୀ,
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
କେତେ ଭଲ ଯୋଜନାଟେ ତିଆରି କରିଥିଲି, ହେଲେ ଆଜି ସବୁ ସେ ଡାକ୍ତର ପାଇଁ ଖରାପ ହେଇଗଲା, ଖରାପ।
ଏଇ ମେଡ଼ିସିନ ବୋଟଲକୁ ନେଇ ସେତେବେଳଠୁ ମୋ ମନରେ ଯେଉଁ ଡାଉଟ୍ ଅଛି, ସେଇଟା ଆଜି ମୁଁ ଯେମିତି ହେଲେ ବି କ୍ଲିଅର କରିବି। ହଉ, ମୁଁ ଏବେ ଆସୁଛି।
କୁଆଡ଼େ ଯାଉଛନ୍ତି ଡାକ୍ତର ବାବୁ? ଆପଣ ଯାଆନ୍ତୁନି।
ମତେ ଯିବାକୁ ପଡ଼ିବ ପାର୍ବତୀ, ତମ ପାଇଁ ଆଉ ଏ ଗାଁ ଲୋକଙ୍କ ଭଲ ପାଇଁ ମତେ ଆଜି ଯିବାକୁ ପଡ଼ିବ। ମୁଁ ତାହେଲେ ଏବେ ଆସୁଛି।
ଡାକ୍ତର ବାବୁ, ଆପଣ ଆମର ଏତେ ଉପକାର କରିଛନ୍ତି, ଏମିତି ଚାଲି ଯାଆନ୍ତୁନି ଡାକ୍ତର ବାବୁ। ଆପଣଙ୍କ ପାଇଁ ମୁଁ ମୋ ଝିଅ ପାର୍ବତୀକୁ ଫେରି ପାଇଛି। ଡାକ୍ତର ବାବୁ,
ମା, ତାଙ୍କୁ ଯିବାକୁ ଦେ।
ଡାକ୍ତରବାବୁଙ୍କର କ'ଣ ହେଲା? ସେ ଏମିତି ହଠାତ୍ ଚାଲିଗଲେ କାହିଁକି?
ଏମିତି ଭାବରେ ଆମକୁ ଛାଡ଼ିଦେଇ ଆପଣ କୁଆଡ଼େ ଚାଲି ଯାଉଛନ୍ତି ଡାକ୍ତର ବାବୁ? କ'ଣ ପାଇଁ?
ଅପା ତମମାନଙ୍କୁ ଏ ଘରର ସଦସ୍ୟ ଭାବନ୍ତି, ବୁଝିଲ? ଖାଲି ଅପା ଭାବନ୍ତି ନୁହଁ, ମୁଁ ବି ଭାବେ। ଆରେ ତୁଳସୀ କାହିଁ? ତୁଳସୀ କ'ଣ ପାଇଁ ଏବେ ଯାଏ ଆସିନି?
ସେ କହିଥିଲେ 2 ମିନିଟ୍ ଭିତରେ ଆସିଯିବେ ବୋଲି।
ତୁଳସୀ ଜାଣିବା ଦରକାର ଯେ ମୁଁ ତମମାନଙ୍କୁ ଏଠିକି ଡାକିଛି ମାନେ ତାର ବି ଠିକ ଟାଇମରେ ଆସିବା ଦରକାର। ଯା, ତାକୁ ଡାକିକିରି ଆଣେ, ସେ ଆସିଲେ ମୁଁ ବାକି କଥା ହେବି। ଯା। ତୁ ଏତେବେଳେ ଯାଇ କୋଉଠି ଥିଲୁ? ଏତେ ଡେରି କ'ଣ ପାଇଁ ହେଲା?
କ୍ଷମା କରିବେ ମ୍ୟାଡ଼ାମ, ମୋର ଆଜି ଟିକେ ଡେରି ହେଇଗଲା, ମୋର ଭୁଲ ହେଇଯାଇଛି।
ନା ନା, ଡରିବାର ନାହିଁ। ବାସ୍ ବାସ୍, ଆଜି ରକ୍ଷାବନ୍ଧନ, କେଡ଼େ ବଡ଼ ଦିନ। ଯା, ସେମାନଙ୍କ ସାଙ୍ଗରେ ଛିଡ଼ା ହେଇଯା। ହେଇ, ଆରେ ଯା, ଯାଇକି ଛିଡ଼ା ହ। ଅନେଇଛୁ କ'ଣ ମ? ଯାଉନୁ, ଠିଆ ଏଠି। ଆରେ ହଁ, ତମମାନେ ତ ଜାଣିଥିବ ଆଜି ଚିତ୍ରା ଆପା କେମିତି ଘରର ଡ୍ରାଇଭର, ମାଳି ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି କେମିତି ଭାଇର ସମ୍ମାନ ଦେଲେ। ଆଉ ଅପା ଆଜି ଗୋଟେ ଘରେ ନୂଆ ପରମ୍ପରା ଆରମ୍ଭ କଲେ, ନୁହେଁ କି? ଆଉ ଏବେ ହେଉଛି ତମମାନଙ୍କ ପାଳି। ମୁଁ ଚାହୁଁଛି ତମମାନେ ବି ଏ ଘରେ ସେମିତି ଗୋଟେ ସମ୍ମାନ ପାଅ। ଆରେ ହଁ, ତମମାନଙ୍କ ପାଇଁ ନା ଆଜି ଗୋଟେ ଶୁଭ ଖବର ଅଛି।
ଆଣ୍ଟି, ସେମାନଙ୍କର ଏକ୍ସାଇଟମେଣ୍ଟ ବଢ଼ାନ୍ତୁନି, କହିଦିଅନ୍ତୁ ନା ପ୍ଲିଜ।
ବାସ୍ ବାସ୍, ଆରେ କହିବା ପାଇଁ ତ ଡାକିଛି।
ଧନ୍ୟବାଦ ସାଇ।
ଅପା, ଏବେ ତ ପରିବା ମାର୍କେଟ ପାଇଁ ଆହୁରି ରାସ୍ତା ବାକି ଅଛି, ଆମେ ତ ଏଯାଏଁ ପହଞ୍ଚିନେ। ଏଇଟା ତ ଆପଣଙ୍କ ପରିବା ମାର୍କେଟ ନୁହେଁ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ପରିବା ମାର୍କେଟରେ ଓହ୍ଲେଇ ଦେବି। ଆପଣ ଏବେଠୁ ମୋତେ କାହିଁକି ଧନ୍ୟବାଦ କହୁଛନ୍ତି?
ମାର୍କେଟରେ ଛାଡ଼ିବା ପାଇଁ ନୁହେଁ ସାଇ, ମୁଁ ତୋତେ ଧନ୍ୟବାଦ ଏଇଥିପାଇଁ କହିଲି ଯେ ତୁ ମୋ କଥା ରଖିଲୁ। ସାରାକୁ ଭଲ ପାଉ ବୋଲି ତୁ ସେ କଥା ତାକୁ କହିଲୁନି। ମୁଁ ସେଥିପାଇଁ ତୋତେ ଧନ୍ୟବାଦ କହିଲି।
କ'ଣ ହେଲା ଭାଇ, ଡକେଇଲେ ଅଛି?
କାହିଁକି ନା ତମ ଭଉଣୀ ମାନେ ଆମ ଗାରିମା ଭାଉଜ, ସିଏ ଆମକୁ ଧୋକା ଦେଇଛନ୍ତି। ସିଏ ତ ଏବେ ପୁରାପୁରି ଅନୁ ଭାଉଜଙ୍କ ସପୋର୍ଟରେ। ମୁଁ ଜାଣିପାରୁନି ସିଏ ଅନୁ ଭାଉଜଙ୍କୁ ସପୋର୍ଟ କରୁଛନ୍ତି ନା ଏଇଟା ଗୋଟେ ତାଙ୍କର ନାଟକ। ଯଦି ଏଇଟା ନାଟକ ହେଇଥାଏ ନା, ମୁଁ କହିବି ତମ ଭଉଣୀ ଭଲ ଆକ୍ଟିଂ କରୁଛନ୍ତି। ସେ ଯେ ଗୁଡ୍ ଆକ୍ଟ୍ରେସ୍। ତମେ ଜାଣିଛ, ମତେ ଲାଗୁଛି ମୁଁ ସୁରଜ ବରଜାତିଆଙ୍କର କୋଉ ଗୋଟେ ସିନେମାରେ ଅଛି। ସେଟା ହମ୍ ସାଥ ସାଥ ହଉ କି ହମ୍ ଆପକେ ହେ କौन ହଉ, ଖାଲି ଚିନି ଶିରା ଥପ ଥପ ହେଇ ବୋହି ପଡୁଛି। ଭାବିଲା ବେଳକୁ ବହୁତ ମିଠା ଲାଗୁଛି, ବହୁତ। କଣ ଯେ ହବ ଆଗକୁ ଗଡ୍ ନୋସ୍। ଆଉ ଆମ ଆଦିତ୍ୟ ଭାଇ, ସେ ତାଙ୍କ ୱିଲରେ କଣ ଲେଖିବେ କଣ ନ ଲେଖିବେ ସେ ବିଷୟରେ ଭାବିକି ବି ମୁଁ ବହୁତ ଟେନସନ।
ଟେନସନ୍ ନେ, ଟେନସନ୍ କ'ଣ ପାଇଁ? ଏଇଟା ତତେ ଭଲ ମୌକା, ତମ ପାଇଁ ଏଇଟା ଗୋଟେ ହେଉଛି ସୁବର୍ଣ୍ଣ ସୁଯୋଗ।
ମାନେ?
କ'ଣ ଭାଇ ମାନେ? ମାନେଟା ଅତି ସିମ୍ପଲ। ଆଦିତ୍ୟ ଭାଇ ଏବେ ଅଫିସ ଯିବା ଆରମ୍ଭ କରୁଛନ୍ତି।
ହଁ।
ହଁ, ସାଙ୍ଗରେ ବି କେହି ବଡିଗାର୍ଡ ଯାଉନାହାନ୍ତି।
ନା।
ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ତାଙ୍କୁ ରାସ୍ତାରୁ ହଟେଇ ଦିଅ। ନା ରହିବ ବାଉଁଶ, ନା ବାଜିବ ବଂଶୀ।
ମାନସ, ସିଏ ମୋ ଭାଇ, ମୋ ନିଜ ଭାଇ। ତମର ସାହସ କେମିତି ହେଲା? ହଁ, କେମିତି ସାହସ ହେଲା ତମର ତାଙ୍କ ବିଷୟରେ ଏମିତି କହିବା ପାଇଁ? ହାଉ?
ଆପଣ ଜାଣିଛନ୍ତି ଅପା, ଆପଣ ମୋ ପାଇଁ କ'ଣ? ପିଲାଟି ଦିନରୁ ମୋ ମା ବାପାଙ୍କୁ ଦେଖିନି, କିନ୍ତୁ ସେଇ ମା ବାପାଙ୍କ ଛବି ମୁଁ କେବଳ ଆପଣଙ୍କ ଭିତରେ ଦେଖିଛି। ମାର ସ୍ନେହ ଆପଣଙ୍କଠୁ ପାଇଛି। ମାର କୋଳ, ମାର ମମତା ଗୋଟେ ପିଲା ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ, ସେ ସମସ୍ତଙ୍କରୁ ଅଧିକ ତା ମାକୁ କାହିଁକି ଭଲ ପାଏ, ସେଇଟା ମୁଁ ଆପଣଙ୍କୁ ଦେଖି ଅନୁଭବ କରିଛି। ସେଥିପାଇଁ ପିଲାଟିଏ ତା ମା ପାଇଁ କିଛି ବି କରିବାକୁ ପଛାଏନି, ତା ଜୀବନ ବି ଦେଇଦିଏ।
ଇଏ କଣ ସାନ ବାବୁ, ଆପଣ ପୁଣି କେତେବେଳେ ଆସିଲେ? ଗୋଟେ କାମ କରନ୍ତୁ, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଜମା ବି ବେଶୀ ସମୟ ଠିଆ ହେବା ଦରକାର ନାହିଁ।
ଆରେ ଆରେ, ମୁଁ ଠିକ ଅଛି। ଆରେ ଠିକ ଅଛି,
ନା, ଆପଣ ଆଗେ ବସନ୍ତୁ ତ,
ମୁଁ ବହୁତ ସମୟରୁ ଆସିଲିଣି।
ବସନ୍ତୁ।
ତମେ ପୂଜା କରୁଥିଲ, ସେଥିପାଇଁ ଡିଷ୍ଟର୍ବ କଲିନି।
ବହୁତ ଭଲ କରିଛନ୍ତି ଆପଣ। ବରଂ ଏଇଠି ଟିକେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଚା କରି ଆଣୁଛି।
ନା ନା ଶ୍ୟାମା, କହୁଥିଲି ଯେ ତମେ ଏବେ କୁଆଡେ ଯିବା ଦରକାର ନାହିଁ। ଏତେ ଝାମେଲା ଭିତରେ ମୁଁ ତମକୁ ପଚାରିବାକୁ ଭୁଲି ଯାଇଛି। ଘରକୁ ଫୋନ କରିଥିଲ? ଭାଉଜ ଆଉ ପିଲା ଠିକ ଅଛନ୍ତି ତ?
ହଁ ସାନ ବାବୁ, ବହୁତ ଭଲ ଅଛନ୍ତି, ଆଉ ଦି ଜଣଙ୍କୁ ନେଇ ଘରକୁ ବି ପଳେଇଛନ୍ତି। ଆଉ ଆପଣ ଯୋଉ ଟଙ୍କାଟା ଦେଇଥିଲେ ସେଥିରେ ଡାକ୍ତରଖାନାର ସବୁ ଖର୍ଚ୍ଚ ତୁଟି ଯାଇଛି।
ହଉ। ଆଚ୍ଛା, ବାବା ମତେ ପଚାରୁଥିଲେ ତମେ ମାଉସୀଙ୍କୁ ଟଙ୍କା ଫେରେଇ ଦେଇଛ ତ?
ସେ କଥା କଣ କି ସାନ ବାବୁ, ମୁଁ ଭାବିଥିଲି ଯେ ସନ୍ଧ୍ୟାଟା ଦେଇ ସାରିକି ଯିବି, ମୁଁ ଏବେ ଦେଇ ଆସୁଛି।
ଭଲ, ଯେତେ ଶୀଘ୍ର ଦେଇଦବ ସେତେ ଭଲ। ମୁଁ ଯାଏ। ଓ, ତମକୁ ତ କହିବାକୁ ଭୁଲି ଯାଇଛି, ସଂକଳ୍ପ ଅଙ୍କଲ ଫୋନ କରିଥିଲେ, କହିଲେ କୃଷ୍ଣ ସଙ୍ଗିନୀ ଶୋ ପାଇଁ ଅର୍ଲି ମର୍ଣ୍ଣିଂ ଲିସନର ମାନଙ୍କ ସଂଖ୍ୟା ଆହୁରି ବଢି ଯାଇଛି। ଆଉ ଶୁଣ, କୃଷ୍ଣ ସଙ୍ଗିନୀ ଶୋ ଖାଲି ବୟସ୍କ କି ମଧ୍ୟବୟସ୍କ ମାନେ ଶୁଣୁନାହାନ୍ତି, ବହୁତ ୟଙ୍ଗଷ୍ଟାର୍ସ ମାନେ ବି ଶୁଣୁଛନ୍ତି। ସମସ୍ତେ ତମ ଗୀତ ଶୁଣୁଛନ୍ତି ଶ୍ୟାମା।
ହଳଦୀ, କୁମକୁମ ଆଉ ଚାଉଳ, ଏଥିରେ ଯେମିତି ପୁରା ଭାରତୀୟ ସଂସ୍କୃତିର ଛବି ରହିଛି। ଏ ପବିତ୍ର ଜିନିଷ ମୋ ଭଉଣୀକୁ ଗିଫ୍ଟ କରିବା ସହିତ ମୁଁ ଆଜି କିଛି ପ୍ରମିସ୍ କରୁଛି, ସବୁବେଳେ ସବୁବେଳେ ମୋ ନିଜ ଆଗରୁ ମୋ ଭଉଣୀ କଥା ଭାବିବି। ଯଦି ଦରକାର ପଡ଼େ ମୋ ଭଉଣୀର ଖୁସି ପାଇଁ ମୁଁ ଜୀବନ ବି ଦେଇଦେବି। ଆଉ ସବୁବେଳେ ଭଗବାନଙ୍କୁ ଡାକିବି, ଆକାଶରେ ତାରା ଯେତେ ମୋ ଭଉଣୀର ଆୟୁଷ ହେଉ ସେତେ, ମୋ ଭଉଣୀକୁ କାହାରି ବି ନଜର ନ ଲାଗୁ, ଦୁନିଆର ସବୁ ଖୁସି ମୋ ଭଉଣୀର କାନିରେ ଓଜାଡ଼ି ହେଇ ପଡ଼ୁ। ନେ ରଖ। ଆଚ୍ଛା ଶୁଣ, ଆମକୁ ଏବେ ଯିବାକୁ ପଡ଼ିବ। ଆଚ୍ଛା, ମୁଁ ୟାଙ୍କୁ ୟାଙ୍କ ଘରେ ଛାଡ଼ି ଦେଇ ଆସୁଛି। ଆସୁଛୁ ଆମେ।
ଦିଦି ଚଲ, ଆମେ ଆମ କାମରେ ଲାଗିଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।